ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି, ଏପ୍ରିଲ, ମେ, ଜୁନ୍ ଏହି 3 ମାସ ଭିତରେ ମନର ଦୁଃଖ ଟିକେ କମିବ କି? କାହିଁକି ଆପଣଙ୍କ ମନ ବାରମ୍ବାର ଦୁଃଖ ହେଉଛି, କାରଣ କ'ଣ, ତାହା ସବୁ କିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଜାଣିବା ଆଗରୁ ଯେଉଁ ସିଂହ ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ସିଂହ ରାଶି ବୋଲେ ବାରମ୍ବାର କାହିଁକି ଆପଣଙ୍କ ମନଟା ଦୁଃଖ ଥାଏ ଏବଂ ଗ୍ରହ ଗୋଚର ଅନୁସାରେ 3 ମାସ ଭିତରେ କ'ଣ ରହିଛି ଆପଣଙ୍କ ପାଇଁ, ଏହି ମନର ଟେନସନଟା ଦୂର ହେବ କି? ଗୁରୁ ଗ୍ରହ ଏବଂ ଶନିଦେବଙ୍କ ସ୍ଥିତି ଅନୁସାରେ ହିଁ ଏହି ଭିଡ଼ିଓରେ ଯାହା ବି କୁହାହେଉଛି, ଏହି ଦୁଇ ଗ୍ରହଙ୍କ ସ୍ଥିତି ଅନୁସାରେ କୁହାହେଉଛି। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ସିଂହ ରାଶି ବେଲେ ଆପଣଙ୍କ ମାନେ ଗୋଟେ ଜାତକରେ ହିଁ ଲେଖା ହେଇଛି ବୋଲି ଆପଣ ଭାବିଦିଅନ୍ତୁ। ଯେତେ ଯାହା ଲୋକଙ୍କ ପାଇଁ କଲେ ମଧ୍ୟ ଲୋକେ କହିଥାନ୍ତି ଆମ ପାଇଁ କ'ଣ କଲୁ ବୋଲି, ସେଟା ଘର ଲୋକ ଥାଆନ୍ତୁ କି ବାହାର ଲୋକ ଥାଆନ୍ତୁ। ଏହା ଅଟେ ଆପଣଙ୍କ ଜୀବନର ଗୋଟେ ବଡ଼ ସତ୍ୟ କଥା। ଆଜୀବନ ଯେତେ କମେଇଥାନ୍ତି ସବୁ ସାରି ଦେଇଥାନ୍ତି ନିଜ ଲୋକଙ୍କ ପାଇଁ। ଆପଣଙ୍କୁ କେହି ବି ବୁଝିପାରନ୍ତି ନାହିଁ। ଆତ୍ମା କାନ୍ଦୁଥିଲେ ମଧ୍ୟ ଲୋକେ କେହି ଜାଣିପାରନ୍ତି ନାହିଁ କି ୟାଙ୍କ ମନ ଭିତରେ କେତେ କଷ୍ଟ ଅଛି ବୋଲି। ସବୁ ଜାଗାରେ ଧୋକା ପାଇବା, ଦାମ୍ପତ୍ୟ ଜୀବନ ଗଡ଼ବଡ଼ରେ ଚାଲିବା। ଆପଣ କେବେ ଭାବିକି ଦେଖିଛନ୍ତି କି, ଯାହାକୁ ନିଜର ଭାବିଥାନ୍ତି ତାଙ୍କ ପାଇଁ, ତାଙ୍କ ଖୁସି ପାଇଁ ସବୁକିଛି କରିଥାନ୍ତି, କିନ୍ତୁ ଆପଣ ଚାହୁଁଥିବେ ଗୋଟେ ହେଲେ ମିଳେ ଗୋଟେ। ଆପଣ ଯାହା କିଛି କରିବାକୁ ଯାଉଥିଲେ ମଧ୍ୟ ଏଇଟା କରନି, ସେମିତି କରେ, ଏଇଟା କରେ, କାରଣ ଆପଣ ନିଜ ବଳ ଏବଂ ବୁଦ୍ଧି ଦ୍ୱାରା ଆପଣ ବହୁତ ସକ୍ସେସ୍ ପାଇଥାନ୍ତି, କିନ୍ତୁ ଡିସିଜନ୍ ପଚାରି ଯେବେ ଆମେ ଆପଣ ଲାଗନ୍ତି ଅନ୍ୟ ଜଣେ, ଏଇଟା କରନି, ସେଇଟା କରନି, ଏମିତି କରନି, ସେମିତି କରନି, ଯେଉଁ କହି କହି ଆପଣ ଗୋଟେ ଭୁଲ ଡିସିଜନ୍ ଆଡ଼କୁ ହିଁ ନେଇଯାଇଥାନ୍ତି, ଯାହାକୁ ଆପଣ କିଛି ଗୋଟେ ଡିସିଜନ୍ ପଚରାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତ ସେଥିରୁ କ'ଣ ହୁଏ ନା, ଆପଣଙ୍କର ସବୁ ଖୁସିଟା ହଜି ଯାଇଥାଏ ସେହି ଜାଗାରେ ହିଁ। ଭୁଲ ଡିସିଜନ୍ ଯୋଗୁଁ ଆପଣଙ୍କର ଖୁସିଟା ହଜି ଯାଇଥାଏ। କିନ୍ତୁ ଆପଣ ଯାହା ଚାହାନ୍ତି ତାହା ମିଳିଲେ ମଧ୍ୟ ବହୁତ ଲେଟ୍, ବିଳମ୍ବରେ ମିଳିଥାଏ। ସଂଘର୍ଷ, କାନ୍ଦ ବୋବା ସବୁକିଛି କଲା ପରେ ହିଁ ମିଳିବାର ଚାନ୍ସ ଟିକେ କମ୍ ହିଁ ଥାଏ। ଦେଖନ୍ତୁ, ଗୁରୁଦେବ ରାଶି ପରିବର୍ତ୍ତନ କରୁଛନ୍ତି 22 ଏପ୍ରିଲକୁ ଏବଂ ଗୁରୁଦେବ ଆପଣଙ୍କର ନବମ ଘରେ ବିରାଜମାନ ହେବେ ଏବଂ ଶନିଦେବ ସପ୍ତମ ଘରେ ରହିଛନ୍ତି। ଦେଖନ୍ତୁ, ଶନିଦେବ ସପ୍ତମ ଘରେ ରହିବା ବହୁତ ବଢ଼ିଆ ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚାଲୁଥିବା ସମସ୍ୟାଟା ଦୂର ହେବ ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ସ୍ନେହ ରହିବ। ଦେଖନ୍ତୁ, ଏବଂ ଗୁରୁଦେବ ମଧ୍ୟ ନବମ ଘରେ ରହିବା ଆପଣଙ୍କର ଭାଗ୍ୟଟା ମଧ୍ୟ ସାଥ ଦେବ। କିଛି ଗୋଟେ କରିବେ, କିଛି ଘର ବନେଇବେ କିମ୍ବା ଜାଗା ଜମି କିଛି ଗୋଟେ ପ୍ରପର୍ଟି ଆପଣ କରିବେ ଏହି 3 ମାସ ଭିତରେ। ନଚେତ ଗାଡ଼ି ବାହନ ମଧ୍ୟ କିଣିପାରନ୍ତି, କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିବେ ଏବଂ ଯାହା ବି କିଣିବେ ଫ୍ୟୁଚରକୁ ଯାଇ ସେଟା ତାହା ବହୁତ ଲାଭ ଆପଣଙ୍କୁ ଦେଖେଇବ। ସେମିତିଆ କିଛି ଆପଣ କରିବେ ଏହି 3 ମାସ ଭିତରେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟା ତ ଟିକେ ଦୂର ହେବ ହିଁ ହେବ। ମନ ଦୁଃଖର କାରଣ ଟିକେ ଚାଲାକ ହେବା ଉଚିତ। କାହିଁକି, କେଉଁ ଜାଗାରେ ଚାଲାକ ହେବା ଉଚିତ? ଦେଖ, ମନ ଯଦି ଆପଣଙ୍କୁ ଚାହୁଁଛନ୍ତି କି ମନଟା ଦୁଃଖ ନ ହଉ, ଟିକେ ଚାଲାକ ହେବା ଉଚିତ। କେଉଁ ଜାଗାରେ ନା, ଯାହା ସହିତ ଆପଣ କଥାବାର୍ତ୍ତା ହେଉଛନ୍ତି, ପ୍ରାୟ ଦେଖିବେ ଆପଣଙ୍କର ମାନେ ଧୋକା ଦେବା ଲୋକେ ଆପଣଙ୍କର ଆଖପାଖେ ହିଁ ବୁଲିଥାନ୍ତି। ଭାଇ ଭାଇ, ଭଉଣୀ ଭଉଣୀ କହିକି ତେଲେଇକି ହିଁ କଥା ହେଇକିନା ବୁଲିଥାନ୍ତି। ଏହା ସତ୍ୟ ଅଟେ। ଆପଣ କରିବାକୁ ଯାଉଥିବା ପ୍ଲାନ୍ କିମ୍ବା କରୁଥିବା କାମ ଏସବୁ ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସତର୍କ ହେବାକୁ କହୁଛି। ତ ଏହି ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି, ଭଲସେ ଦେଖନ୍ତୁ, ବୁଝନ୍ତୁ କି ନିଜକୁ କେମିତି ଟିକେ ଚାଲାକ ହେବା ଉଚିତ। ଯଦି ଆପଣ ଟିକେ ଚାଲାକ ହେବେନି, ତ ଜୀବନ ସାରା ଆପଣ ଏମିତି ହିଁ ମନଟା ଦୁଃଖରେ ହିଁ ଆପଣଙ୍କର ଚାଲୁଥିବ। ଚାଲାକର ଦେଖନ୍ତୁ କେମିତି ହେବେ। ପ୍ରଥମେ ତ କୌଣସି କଥାରେ ଆଖି ମୁଜିକି ଭରସା କରନ୍ତୁ ନାହିଁ। କେହି ଯଦି ଆପଣଙ୍କୁ କହୁଛନ୍ତି ତ କଥାଟା କ'ଣ ଭଲସେ ବୁଝନ୍ତୁ, ତାପରେ ଯାଇନା ସେ କଥା ଉପରେ ଯାହା ବି ଡିସିସନ୍ ନେବା କଥା ନେବେ। ଏବଂ ଆପଣଙ୍କର ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ବେଳେବେଳେ କ'ଣ କି ଲୋକଙ୍କ ଉପରେ ଏତେ ଭରସା କରିଦିଅନ୍ତି, ଯେଉଁଟାକି ଆପଣ ନିଜର ପର୍ସନାଲ ଡକୁମେଣ୍ଟସ୍, କାଗଜପତ୍ରର କାମ ମଧ୍ୟ ଅନ୍ୟ ଜଣଙ୍କ ଦାୟିତ୍ୱରେ ଦେଇ ଦେଇଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। ତେଣୁ ନିଜର କାମ ନିଜେ କରିବା ଉଚିତ ଏବଂ ନିଜର ଯାହା ବି ଇମ୍ପୋର୍ଟାନ୍ସ କାମ ଅଛି, ଆଖି ବୁଜିକି ସାମ୍ନା ଲୋକକୁ ଭରସା କରିବା କଥା ନୁହେଁ ଏବଂ ନିଜର ଦାୟିତ୍ୱର କାମ ନିଜେ କରିବା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, କ'ଣ କରିବେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ସିଂହ ରାଶି ହେଲେ ଆପଣଙ୍କ ଶରୀରରେ ଟିକେ ସୁନା ଧାରଣ କରନ୍ତୁ। ସୁନାର ଚେନ୍, ସୁନାର ମୁଦି, ସୁନାର ବଳା, ସୁନାର ବ୍ରେସଲେଟ୍, ଯାହା ବି ଆପଣ ଧାରଣ କରିବେ, ଆପଣଙ୍କ ଇଚ୍ଛା, ଟିକେ ହେଲେ ଆପଣ ଧାରଣ କରି ରଖିବା ଉଚିତ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ପାଇଁ ଭଲ। ଆପଣଙ୍କର ମାନେ ସୁନା ଧାରଣ କରିବା, ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ। ଯଦି ଆପଣ ସୁନା ଧାରଣ କରି ରଖିବେ, ତ କେଉଁଠି ନା କେଉଁଠି ଆପଣଙ୍କ ଗ୍ରହ ମଜବୁତ ହେବ। ଯଦି ସୁନା ଧାରଣ କରିପାରୁନାହାନ୍ତି, ତ ଆପଣ ତମ୍ବା ଧାରଣ କରି ରହନ୍ତୁ। ତମ୍ବାର ବଳା କିମ୍ବା ତମ୍ବାର ରିଙ୍ଗ ଯାହା ବି, କିନ୍ତୁ ଅଧିକା ଯଦି ଆପଣ ଦେଖିବାକୁ ପାଇବେ, ସୁନାଠାରୁ ହିଁ ଅଧିକା ଭଲ ଲାଭ ଆପଣ ଦେଖିବାକୁ ପାଇବେ। ସୁନା ଧାରଣ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦେବା ସହ ସୂର୍ଯ୍ୟଙ୍କୁ ସକାଳୁ ଉଠିଲା ମାତ୍ରେ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ। ଏବଂ ଦେଖନ୍ତୁ, ଗୋଟେ କଥା ଜାଣି ରଖନ୍ତୁ, ସିଂହ ରାଶି ବାଲେ ଆପଣ ଯଦି ଚାହୁଁଛନ୍ତି ଲାଇଫରେ କୌଣସି ପ୍ରକାର କଷ୍ଟଟା ନ ପାଉ, ସବୁକିଛି ଭଲ ହିସାବରେ ଚାଲୁ, ତ ରବିବାର ନନଭେଜ୍ ଖାଇବାଟା ବନ୍ଦ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ରବିବାର ଦିନ ଯଦି ଆପଣ ନନଭେଜ୍ ଖାଇବେ, ତ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ କେଉଁଠି ନା କେଉଁଠି ଆପଣଙ୍କୁ ମାନେ କୁପ୍ରଭାବ ହିଁ ଆପଣଙ୍କ ଉପରେ ପକେଇବେ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ ରବିବାର ହେଲେ ପୂଜା କରିବେନି, ରବିବାର ଦିନ ହେଲେ ନନଭେଜ୍ ଖାଇବେ, ନଖ, ଚୁଟି, ଦାଢ଼ି ଏସବୁ କରିବେ, ତାର ନେଗେଟିଭ୍ ପ୍ରଭାବଟା ପଡ଼ିଥାଏ। ତେଣୁ ଆପଣ ରବିବାର ଦିନ ଏହି ନିୟମ ମାନିକି ଚଳନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦେବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ସମୟରେ ସୂର୍ଯ୍ୟଦେବଙ୍କର ମନ୍ତ୍ର ହେଉଛି ଓମ୍ ରାମ ହ୍ରୀಂ ରୋମ୍ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଆପଣ ଯେତେଥର ମଧ୍ୟ ଆପଣ ଜପ କରିପାରନ୍ତି, ଆପଣଙ୍କ ମନ ଯେତେଥର କହୁଛି ଆପଣ ସେତେଥର ଜପ କରିପାରନ୍ତି। ଏବଂ ଟିକେ ନିଜକୁ ସବୁବେଳେ ଭାବି ଚିନ୍ତିକି କୌଣସି ବି କଥା, କୌଣସି ଡିସିସନ୍ ନେବା ଉଚିତ। ଏବଂ ଯାହା ବି ଡିସିସନ୍ ନେବେ, ନିଜର ଇଚ୍ଛା ଅନୁସାରେ କରନ୍ତୁ, କାରଣ ବେଳେବେଳେ ଲୋକଙ୍କୁ ଆପଣ ବହୁତ ପଚାରିଥାନ୍ତି ଏବଂ ପଚାରିକି ନିଜର ଇଚ୍ଛାଟାକୁ ସେ ଜାଗାରେ ମାରିକି ଅନ୍ୟ ଜଣଙ୍କ କଥାଟା ଶୁଣି ଦେଇଥାନ୍ତି। ସେଇଟା କେଉଁଠି ନା କେଉଁଠି ଆପଣ ହିଁ ଘାଣ୍ଟି ହେଇଥାନ୍ତି, ଆପଣ ହିଁ ଟେନସନ୍ର ସାମ୍ନା କରିଥାନ୍ତି। ତେଣୁ ଏ ଭିଡ଼ିଓ ଯଦି ଦେଖୁଛନ୍ତି, ଭଲସେ ବୁଝିଯାଆନ୍ତୁ। ତ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟସ୍ କରି ନିହାତି ଜଣାନ୍ତୁ। ଧନ୍ୟବାଦ।